ଇଏ କ'ଣ ପ୍ରଭୁ, ଦୀପ ଏମିତି ଲିଭି ଲିଭି ଯାଉଛି କ'ଣ ପାଇଁ? ତାମାନେ କ'ଣ ସତରେ ୟାଙ୍କ ଉପରକୁ କିଛି ବିପଦ ଆସିବାକୁ ଯାଉଛି କି? ହେ ଭଗବାନ, ଇଏ କ'ଣ ହେଲା? ଦୀପ ତ ପୁରାପୁରି ଲିଭିଗଲା। ମତେ ଲାଗୁଛି ମୋ ମନରେ ଯୋଉ ଡର ଅଛି ସେଟା ସତ ହବାକୁ ଯାଉଛି ବୋଧେ। ଏବେ ମୁଁ କ'ଣ କରିବି? ମୁଁ ଏବେ କେମିତି ଜାଣିବି ଯେ ସମ୍ଭବ ଏବେ ଯୋଉଠି ଅଛନ୍ତି ସେ ଠିକ୍ ଅଛନ୍ତି କି ନାହିଁ? ଆଉ ସେମିତି ଦେଖିବାକୁ ଗଲେ ସେ ଏବେ ଅଛନ୍ତି କୋଉଠି ସେ ବିଷୟରେ ମତେ କିଛି ବି ଜଣା ନାହିଁ। ମୁଁ ରାହୁଲକୁ ଫୋନ୍ କରିକି ଏ ବିଷୟରେ କହିବି କି? ତା ଛଡ଼ା ତ ମୋ ପାଖରେ ଆଉ କୌଣସି ବାଟ ବି ନାହିଁ। କ'ଣ କରିବି, କ'ଣ କରିବି ଏବେ ମୁଁ ପ୍ରଭୁ, କ'ଣ କରିବି?
ଭାଉଜ, ନିଅ ଭାଉଜ, କଥା ହୁଅ।
କିଏ ଫୋନ୍ କରିଛି?
ଭାଇ ଲାଇନରେ ଅଛି, ସେ ତମକୁ କିଛି କହିବା ପାଇଁ ଚାହୁଁଛି।
ହ୍ୟାଲୋ ସମ୍ଭବ, ତମେ କୋଉଠି ଅଛ? ଠିକ୍ ଅଛ ନା ନାହିଁ?
ହଁ ବଂଶୁ, ହଁ ମୁଁ ପୁରାପୁରି ଠିକ୍ ଅଛି। ହେଲେ ତମ ପାଇଁ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି।
ନ୍ୟୁଜ୍? କ'ଣ ହେଇଛି? କୋଉ ବିଷୟରେ କହୁଛ ତମେ?
ମୁଁ ତୁମକୁ ଏବେ ଫୋନ୍ରେ ସବୁ କଥା କହିପାରିବିନି। ତୁମେ ଗୋଟେ କାମ କର, ତମେ ଏବେ ସାଙ୍ଗେ ସାଙ୍ଗେ ସିଟି ହସ୍ପିଟାଲକୁ ଆସିଯାଅ। ଏଠିକି ଆସିଲେ ସବୁ କଥା ତମେ ନିଜେ ଜାଣିପାରିବ।
ସିଟି ହସ୍ପିଟାଲ କ'ଣ ପାଇଁ ଯିବି ମୁଁ? କାହାର କ'ଣ ହେଇଛି? ହଠାତ୍ ଏମିତି ସେଠିକି ଯିବା ପାଇଁ କ'ଣ ପାଇଁ କହୁଛ ମତେ?
ମୁଁ ଏବେ ତମକୁ ୟାଠୁ ଅଧିକ କିଛି ବି କହିପାରିବିନି। ତମେ ବାସ୍ ଜଲ୍ଦି ଆସିକି ଏଠି ପହଞ୍ଚ।
ଶୁଣ ଧାରା, ମତେ ବି ସାଙ୍ଗେ ସାଙ୍ଗେ ସିଟି ହସ୍ପିଟାଲ ଯିବାକୁ ପଡ଼ିବ। କାହାର କ'ଣ ଅସୁବିଧା ହେଇଛି ସେ ବିଷୟରେ ମତେ ସମ୍ଭବ କିଛି ବି କହିଲେନି। ତେଣୁ ମୁଁ ଆଉ ବିଲକୁଲ ବି ଡେରି କରିବିନି। ମତେ ବି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ ସେଠି।
କାହାର କ'ଣ ହେଇଛି ଭାଇ କ'ଣ ତମକୁ କିଛି କହିଲେନି?
ନାଇଁ ଧାରା, ମୁଁ ବାରମ୍ବାର ପଚାରିଲି ବୋଲି ସେ ଫୋନ୍ କାଟିଦେଲେ ମୋର। ବାସ୍ ମତେ ଶୀଘ୍ର ଯାଇ ସିଟି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ ବୋଲି କହିଲେ। ଏବେ ସେଠି ପହଞ୍ଚି ସାରିଲା ପରେ ହିଁ ମୋତେ ସବୁ କଥା ଜଣାପଡ଼ିବ। ମୁଁ ଆସୁଛି ଧାରା, ଘରେ ଟିକେ ତମେ ସବୁ କିଛି ସମ୍ଭାଳି ନେଇଥିବ। ମୁଁ ଚାଲିଲି।
ଭାଉଜ, ଭାଉଜ ଶୁଣ, ଭାଉଜ,
ଏଇ କୁଆଡ଼େ ଯାଉଛୁ?
ଏବେ ମୋର ପାଖରେ କଥା ହେବାର ଲାଗି ବିଲକୁଲ ବି ସମୟ ନାହିଁନି। ଆପଣ ମୋର ଆଗରୁ ଉଠନ୍ତୁ ଆଉ ମୋତେ ମୋ କାମରେ ଯିବାକୁ ଦିଅନ୍ତୁ।
ସେମିତି ହେଇପାରିବନି। କ'ଣ ଯେତେବେଳେ ଇଚ୍ଛା ସେତେବେଳେ କାହାକୁ କିଛି ନ କହି ଘରୁ ପଳେଇବୁ? ପ୍ରଥମେ କହ କୁଆଡ଼େ ଯାଉଛୁ, ତାପରେ ତୋତେ ଛାଡ଼ିବି।
ଦେଖନ୍ତୁ, ମୁଇଁ ଆପଣଙ୍କୁ ଏବେ ଏତେ କଥା କହିପାରିବି ନାହିଁ। ମୁଇଁ କ'ଣ ଏଠିକି ଆପଣଙ୍କର ଲାଗି କାମ କରିବା ପାଇଁ ଆସିଛି କି? ଆପଣଙ୍କୁ କ'ଣ ଏତେ ସବୁ ପ୍ରଶ୍ନର ଉତ୍ତର ଦେବି? ଆପଣ ମୋ ଆଗରୁ ଉଠନ୍ତୁ କହିଲି ନା, ମୋତେ ଏଠୁ ଯିବାକୁ ଦିଅନ୍ତୁ, ମୋର ବହୁତ ଜରୁରୀ କାମ ଅଛି।
ଏ ଘରଟା ହେଉଛି ମୋର, ତେଣୁ କୁଆଡ଼େ ଯିବା ଆଗରୁ ପ୍ରଥମେ ମତେ ସବୁ କଥା କହିକି ଯିବାକୁ ପଡ଼ିବ, ବୁଝିଲୁ?
ମୁଇଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଏଠୁ ଯିବାକୁ ଦିଅନ୍ତୁ।
ମତେ ମନା କଲି ପରା। ହଁ, ବୁଝିପାରୁନୁ ମୋ କଥା?
କ'ଣ ହେଇଛି ଭବାନୀ? ତମେ ଲାଲିକୁ କ'ଣ କହୁଛ?
ଭଲ ହେଲା ଆପଣମାନେ ସମସ୍ତେ ଆସିଗଲେ। ଦେଖନ୍ତୁ କେମିତି ତରତର ହେଇକି କୁଆଡ଼େ ଚାଲିକି ଯାଉଛି, ପଚାରିଲେ କିଛି ଉତ୍ତର ବି ଦଉନି।